ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ଆହାର କେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତରଖାନା ପରିସର ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କଲା ଯୁବକ। ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସୋର ପୋଲିସ, ବନ୍ଧୁକ ଜବତ। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ନାତି। ଯାଜପୁର ପାଣିକୋଇଲି ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ। ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଲା ନାତି। ଅମୃତଭଣ୍ଡା ପଡ଼ି ମହିଳା ମୃତ। ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ ଅଘଟଣ। ମୃତ ମହିଳା ଚନ୍ଦ୍ରକଳା ଦିଗାଲ। ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମୁଣ୍ଡ ଛାତିରେ ପଡ଼ିଥିଲା ଅମୃତଭଣ୍ଡା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାଗଡ଼ ଶ୍ରୀରାମପୁର ନିକଟରେ ଦୁର୍ଘଟଣା। ଦୁଇ ଜଣଙ୍କୁ ଧକ୍କା ଦେଇ ପୁରୀ କେନାଲ ବନ୍ଧ ପାଖ ଜଙ୍ଗଲକୁ ଓଲଟିଲା କାର। ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ଲୋକେ। ତଦନ୍ତ କରୁଛି ପୋଲିସ। ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ହାତୀ। ଗୋଡ଼ରେ ଲାଗିଛି ଆଘାତ। ବାମ ପଟ ଗୋଡ଼ ଫୁଲି ଯାଇଥିବାରୁ ଚଲାବୁଲାରେ ହେଉଛି ଅସୁବିଧା। ଆଦିବାସୀ ସ୍କୁଲରେ ଲାଗିବ ସିସିଟିଭି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱତନ୍ତ୍ର ବିଦ୍ୟାଳୟ, ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଆଦିବାସୀ ସ୍କୁଲଗୁଡ଼ିକରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ହୋଇଛି ନିଷ୍ପତ୍ତି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଭୟଭୀତ କଲା ଯୁବକ। ପୋଲିସ ପହଞ୍ଚିବା ପରେ ସ୍ଥାନରୁ ଚମ୍ପଟ ମାରିଲା ଏହି ଦୁର୍ବୃତ୍ତ ଜଣକ। ତେବେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆଜି ମଧ୍ୟାହ୍ନରେ ଜଣେ ଯୁବକ ସୋର ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ରରେ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଯୁବକ ଜଣକ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଯୁବକ ଜଣକ ବଢ଼େଇ ସାହିର କିଛି ଦିନ ହେବ ଭଡ଼ା ସୂତ୍ରରେ ରହୁଥିବା ଜଣାପଡ଼ିଥିବା ବେଳେ ପ୍ରକୃତ ପରିଚୟ ମିଳିପାରିନି। ତେବେ ପୋଲିସ ଯୁବକ ଏବଂ ବନ୍ଧୁକକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଓ ନାତି। ଏଭଳି ଏକ ଅଭାବନୀୟ ଖବର ଆସିଛି ଯାଜପୁର ଜିଲ୍ଲାରୁ। ତେବେ ଯାଜପୁର ପାଣିକୋଇଲି ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଏକ ଅଭାବନୀୟ କାଣ୍ଡ ଘଟିଛି। ବାପା ସହ ମିଶି ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଇଛି ନାତି। ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାପା ସହ ମିଶି ଜେଜେମା ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତ ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଜେଜେମା ଉପରେ ପିକଅପ୍ ଚଢ଼ାଇ ମାରିଦେଲା ନାତି। ସୂଚନା ମୁତାବକ ଆଜି ଘଟଣା ଘଟିବା ପରେ ବୃଦ୍ଧାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେ ଆକ୍ରମଣକାରୀ ନାତି ଓ ପୁଅଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ମୃତକଙ୍କ ଝିଅ।
ବାପା ମାକୁ 99 ମସିହାରୁ କେସ୍ ବାସ କରିକି ଅନେଇଲାନି, ପଚାରିଲାନି। ଯେହେତୁ ନ ଅନେଇଲା, ବାପା ସେଠୁ ମତେ ରଖିକି ଏ କରିକି କଲେ। ତାପରେ ଭଲ ମନ୍ଦ ଯାହା କେସ୍ ବାସ କରିକି ଇଏ କଲେ। ବାପା କହିଲେ ହଇରାଣ କରୁଛ କରୁଛ, ତେଣୁ ଇଏ କଲେ। କେସ୍ ବାସ ଅଲରେଡି ଆମର କୋର୍ଟରେ ଥାନାରେ ବି ଚାଲିଛି। ଘର ଆମର ହେଇଗଲା, ସେ ଥାନାକୁ ଆଜି ବି ଆସିଥିଲୁ। 2 ମାସ ତଳେ ଘର ଖାଲି କରିବା ପାଇଁ ହେଇଥିଲା, ହେଇଗଲା। ଆମେ ଗାଁକୁ ଯାଇଛୁ, ଆଇଲା ବେଳେ ଫେରିଲା ବେଳେ ମାକୁ ତା ବଡ ନାତି, ବାପ, ପୁଅ, ସାନ ପୁଅ ଗାଡି ଚଢେଇ ଦେଲେ। ପିକଅପ୍ ଗାଁ ମୁଣ୍ଡରେ, ଜଷ୍ଟ ଆମ ଗାଁ ମୁଣ୍ଡରେ ବାଇପାସରେ। ଜାଣି ଶୁଣିକି ରାଗରେ ଦି ମତେ ଟାର୍ଗେଟ ରଖିଥିଲେ, ମତେ ମୋ ମାକୁ। ଜଷ୍ଟ ମୁଁ ଟିକେ ଗାଡି ସାଉଣ୍ଡ ବୁଲି ଯାଇଛି, ଜଷ୍ଟ ଟିକେ ବୁଲି ଯାଇଛି, ଯେମିତି ମା ବୁଲୁ ବୁଲୁ ସାଇଡ ହଉ ତାକୁ ପିଟି ଦେଲେ। ଦାବି କରିମି ମୁଁ, ତେଣୁକରି ଦାବି କରୁଛି। ଯେହେତୁ ଏମିତି ଆଜି ମୋ ମାକୁ ମାରିଦେଲା ଗାଡି ଚଳେଇ, ଆଜି ମୋ ଉପରେ କି ଆଉ କୋଉ ମା ଉପରେ ନ୍ୟାୟ ମୋର ଦରକାର।
ଅମୃତଭଣ୍ଡା ପଡ଼ି ମହିଳାଙ୍କ ମୃତ୍ୟୁ। ବାଲିଗୁଡ଼ା ଗୋଛାପଡ଼ା ଗ୍ରାମରୁ ଆସିଛି ଏଭଳି ଖବର। ମୃତ୍ୟୁ କେତେବେଳେ କେମିତି ଆସିବ ସେ କଥା କିଏ ବି ଜାଣିନଥାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ। ଅମୃତଭଣ୍ଡା ତୋଳିବା ବେଳେ ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ତେବେ ଆଜି ପୂର୍ବାହ୍ନରେ ଗୋଛାପଡ଼ା ଗ୍ରାମର ଚନ୍ଦ୍ରକଳା ଦିଗାଳ ନାମକ ଜଣେ ମହିଳା ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମହିଳାଙ୍କ ମୁଣ୍ଡ ଓ ଛାତିରେ ଅମୃତଭଣ୍ଡା ମାଡ଼ ହୋଇଯିବା ଫଳରେ ଚନ୍ଦ୍ରକଳା ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଚନ୍ଦ୍ରକଳାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ। ଡେକାନ ହେରାଲ୍ଡ ମାମଲାକୁ ନେଇ କଂଗ୍ରେସର ବିକ୍ଷୋଭ। ବହୁ ଚର୍ଚ୍ଚିତ ଡେକାନ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ଗର୍ଜିଛି କଂଗ୍ରେସ। ମାଲକାନଗିରି କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେପି ବିରୋଧରେ ନାରାବାଜି କରିଛନ୍ତି। 10 ବର୍ଷ ଧରି ଡେକାନ ହେରାଲ୍ଡ ମାମଲାରେ ଉଭୟ ରାହୁଲ ଓ ସୋନିଆଙ୍କୁ ବିଜେପି ସରକାର ହଇରାଣ ହରକତ କରିଥିବା ଅଭିଯୋଗ ଆଣିବା ସହ ବିଜେପି ନେତା ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି। ଭୁବନେଶ୍ୱର ଉପକଣ୍ଠ ଗଡ଼ ଶ୍ରୀରାମପୁର ନିକଟରେ ଦୁର୍ଘଟଣା। ଦୁଇ ଜଣଙ୍କୁ ଧକ୍କା ଦେଇ ଓଲଟିଲା କାର୍। ତେବେ ଜଣେ ପଇଡ଼ ବ୍ୟବସାୟୀ ଓ ଗ୍ରାହକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସ୍ଥାନୀୟ ଲୋକେ ଓ ବାଲିଅନ୍ତା ଅଗ୍ନିଶମ ବାହିନୀ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ସୂଚନା ମୁତାବକ, ଦୟା ନଦୀ ବନ୍ଧରେ ଜଣେ ପଇଡ଼ ବ୍ୟବସାୟୀ ବେପାର କରୁଥିବା ବେଳେ ଜଣେ ଗ୍ରାହକ ଠିଆ ହୋଇ ପଇଡ଼ ପିଉଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଆସି ଧକ୍କା ଦେଇ ପୁରୀ କେନାଲ ବନ୍ଧ ପଠା ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଏକ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ ପଠାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଆଇଆଇସି ସୁକୁମା ହାଁସଦା। ଦଶମନ୍ତପୁର ଥାନା ଆଇଆଇସି ସୁକୁମା ହାଁସଦା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ତାଙ୍କଠାରୁ ରଙ୍ଗ ବୋଳା ଯାଇଥିବା 20,000 ଟଙ୍କା ଜବତ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଜେଲ୍ ପଠାଇବା ପରେ କେସ୍ର ତୁରନ୍ତ ଚାର୍ଜସିଟ୍ ପଠାଇବା ପାଇଁ ଲାଞ୍ଚ ନେଉଥିଲେ ସୁକୁମା ହାଁସଦା। ତାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ଜୟପୁର ଭିଜିଲାନ୍ସ ଟିମ୍। ବାଇକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ, ଗୋଡ଼ାଇ ଧରିଲା ଅବକାରୀ ଟିମ୍। ବାଲେଶ୍ୱର ଜିଲ୍ଲା ରୂପସା ଥାନା ବ୍ରହ୍ମପୁର ଛକରେ ବାଇକ୍ରେ 10 କେଜି ଗଞ୍ଜେଇ ଚାଲାଣ କରୁଥିବା ଜଣେ ଅଭିଯୁକ୍ତକୁ ଧରିଛି ଅବକାରୀ ଟିମ୍। ଗିରଫ ବ୍ୟକ୍ତିଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଦୁଆରଶୁଣି ଘାଟିରେ ସପ୍ତାହରେ 2 ଦିନ ହେବ ବ୍ଲାଷ୍ଟିଂ। ଶୁକ୍ରବାର ଏବଂ ଗୁରୁବାର ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ରାସ୍ତା ରହିବ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଜାତୀୟ ରାଜପଥ 49 ରାସ୍ତା ଦୁଆରଶୁଣି ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେବ ଏହି ପଥର ବ୍ଲାଷ୍ଟିଂ। ସପ୍ତାହର ଗୁରୁବାର ଓ ଶୁକ୍ରବାର 2 ଦିନ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ଘାଟି ରାସ୍ତାକୁ ଉଭୟ ପଟରୁ ପୋଲିସ, ଏମ୍ଭିଆଇ, ଏନ୍ଏଚ୍ଆଇ କର୍ମଚାରୀଙ୍କ ଦ୍ୱାରା ସତର୍କ ସୂଚନା ଦେଇ ଅବରୋଧ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ବ୍ଲାଷ୍ଟିଂ ସମୟରେ ବିକଳ୍ପ ରାସ୍ତା ବାଙ୍ଗିରିପୋଷି, କତରା, ଚନ୍ଦନପୁର, ଜୋକା, ଶଙ୍ଖାଭଙ୍ଗା, ବିଶୋଇ ଦେଇ ଛୋଟ ଗାଡ଼ି, ଆମ୍ବୁଲାନ୍ସ ସବୁ ଛଡ଼ାଯିବ ବୋଲି ଉଲ୍ଲେଖ ରହିଛି। ଘର ଲିପୁଥିବା ବେଳେ ମାଡ଼ିଗଲା ଟ୍ରାକ୍ଟର, ଦୋକାନ ଭାଙ୍ଗିଗଲା, ମହିଳା ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ। ଆହତ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ବାଲେଶ୍ୱରର ମୁଖ୍ୟ ବେଳାଭୂମି। ତେବେ ଡାଗରା ବେଳାଭୂମି ପର୍ଯ୍ୟଟକଙ୍କୁ ଏହି ସ୍ଥାନ ବେଶ ଆକର୍ଷିତ କରୁଥିବା ବେଳେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡା ବଢ଼ିବାରେ ଏଠାରେ ଲାଗିଛି। ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ବୃକ୍ଷରୋପଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ତେବେ ଗଛ ନ ଲଗାଇ ଜଙ୍ଗଲରେ ଫୋପାଡ଼ି ଦେଲେ ପୁଳା ପୁଳା ଗଛ ଚାରା। ଜଙ୍ଗଲ ଭିତରେ ପଡ଼ି ରହିଛି ହଜାର ହଜାର ଗଛର ଚାରା। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁସୁମଡେଗି ବିଟ୍ର ଉଦାରମା ସଂରକ୍ଷିତ ଜଙ୍ଗଲରେ। 2023ରୁ 24 ଆର୍ଥିକ ବର୍ଷରେ 50 ଜାଗା ଆର୍ଥିକ ବର୍ଷରେ 50 ହେକ୍ଟର ଜମିରେ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଉଦାରମା ଜଙ୍ଗଲରେ ଜାଗା ନଥିବାରୁ ପ୍ରାୟ 4000 ଚାରା ରୋପଣ କରି ଅବଶିଷ୍ଟ 6000 ଚାରାକୁ ଜଙ୍ଗଲର ବିଭିନ୍ନ ସ୍ଥାନ ବୁଦା ମୂଳରେ ଫୋପାଡ଼ି ଦିଆଯାଇଛି। ପଲିଥିନରେ ଥିବା ସମସ୍ତ ଚାରା ମରିଯାଇଛି। ଏହି ଚାରା ରୋପଣ କାର୍ଯ୍ୟରେ ଶ୍ରମିକଙ୍କ ନାଁରେ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଧଉଳି ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଘଟଣାସ୍ଥଳରେ ସେଦିନ ଅପରାଧ ସମ୍ପର୍କରେ ସବୁ କହିଛି ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର। ଘଟଣାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। 10 ତାରିଖ ଦିନ କିପରି ନାବାଳିକା ତାଙ୍କ ପୁରୁଷ ବନ୍ଧୁକୁ ପ୍ରଥମେ ଅଟକାଇଥିଲା ଜୋକର, ତାହା କହିଛି ଅଭିଯୁକ୍ତ। ଅଭିଯୁକ୍ତକୁ ଗଞ୍ଜାମରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗଣଦୁଷ୍କର୍ମ ଘଟଣା ପରେ ସେ ପ୍ରଥମେ ଖୋର୍ଦ୍ଧାରେ ଆତ୍ମଗୋପନ କରିଥିଲା, ପରେ ଗଞ୍ଜାମରେ ଲୁଚିଥିବା ବେଳେ ତାକୁ କାବୁ କରାଯାଇଛି।
ରାସ୍ତାରୁ 40 ଫୁଟ ତଳକୁ ଖସିଲା ବୋଲେରୋ, 5 ଆହତ, 3 ଗୁରୁତର ହୋଇଥିବା ସୂଚନା ମିଳିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୋଲରେ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରୁ ଏକ ବୋଲେରୋ ଗାଡ଼ିରେ 9 ଜଣ ଓଡ଼ିଶାର ଝାଟିଅଡ଼ା ଗାଁକୁ ଏକ ବାହାଘର ଭୋଜି ପାଇଁ ଆସୁଥିବା ବେଳେ ନଳଗଜା ପୋଲରେ 40 ଫୁଟ ତଳକୁ ଗାଡ଼ି ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଗାଡ଼ି ତଳକୁ ଖସିବା ପୂର୍ବରୁ ଡେଇଁ ପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୋଲିସର ତଦନ୍ତ ଆରମ୍ଭ। ଯାଜପୁରର ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଜିଲ୍ଲାର ମେଲବୋର୍ନ କ୍ରିକେଟ କ୍ଲବ ପକ୍ଷରୁ 16ତମ ଅଶୋକ ଦାସ ମେମୋରିଆଲ କ୍ରିକେଟ କୁସୁମା କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିପାଇଁ ସହରର ଶାନ୍ତି ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ବାହାରୁ 8ଟି ଦଳ ଭାଗ ନେବେ। ଆସନ୍ତା 29 ତାରିଖରୁ ଜାନୁଆରୀ 5 ତାରିଖ ଯାଏଁ ଏହା ଚାଲିବ। ବାଲେଶ୍ୱର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା। ତେବେ ଭୋଗ ବିକ୍ରିକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ଜିନିଷ ଫିଙ୍ଗାଫିଙ୍ଗି ଅଭିଯୋଗ ହୋଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଭୋଗ ପାଇଁ ମନ୍ଦିରରୁ ଯେଉଁ କ୍ଷୀର ଭୋଗ ନିଅନ୍ତେ ତା ଅପମିଶ୍ରିତ ଅଭିଯୋଗରେ ଦେଖିବାକୁ ମିଳିଛି ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେମୁଣା ପୋଲିସ ଦୁଇ ଗୋଷ୍ଠୀକୁ ବୁଝାସୁଝା କରିଛି। ବାଲେଶ୍ୱର ଭୋଗରାଇ ଥାନା ମାନକୁଣ୍ଡା ଗାଁରେ ଅଘଟଣ। ଭାଇକୁ ହତ୍ୟା କଲା ଭାଇ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଠାଇ ଆଣିଲା ପୋଲିସ। ବାଲେଶ୍ୱର ଭୋଗରାଇ ମାନକୁଣ୍ଡା ଗାଁର ସୁଦା ମାଝୀ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସାନ ଭାଇ ସହ ବଚସା ହୋଇଥିଲା। ପରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ମାରପିଟ। ପରେ ବଡ଼ ଭାଇ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇ ସୁଦା ମାଝୀଙ୍କର ମୃତ୍ୟୁ ହୋଇଛି। ଏନେଇ ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାନ ଭାଇ ସୁଧାକର ମାଝୀକୁ ଉଠାଇ ଆଣି ତଦନ୍ତ କରୁଛି। ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିପାତ। ଉଭୟ ପକ୍ଷଙ୍କ ମଧ୍ୟରେ ଏବେ ବି ଜାରି ରହିଛି ଗୁଳି ବିନିମୟ। ସୁକୁମା ଗୋଲାପଲ୍ଲୀ ଥାନା ଅନ୍ତର୍ଗତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଡିଆରଜି ଟିମ୍। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।